ମର୍ଣ୍ଣିଂ, କେନ୍ତା ଅଛନ୍ ସମସ୍ତେ? ମୁଇଁ ଭଲ୍ ଅଛେଁ, ଆମେ ସମସ୍ତେ ଭଲ୍ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ୍ ଥିବେ। ଆଉ ଏଇଟା ମୁଇଁ ଘରେ ଅଛେଁ, ଆପଣମାନେ ଦେଖିକି ଜାଣିପାରୁଥିବେ ଆମ ଘରେ। ଆଉ ଇହାଦେ ଯାଉଛୁ ଆମେ ଟିକେ ବିନକା। ଏଇଟା ବିନକାରେ ମୋର୍ କାମ ଅଛେ। ତ କାଣା କାମ ଅଛେ, ଯଦି ସେମାନେ କହିବେ, ପଚରାମି କହୁନ୍ ତ ସୁଟିଂ କରବାର୍ ଲାଗି। ଯଦି ହଁ କହିବେ ତ ମୁଇଁ ସେନ ସିଓର ଭିଡ଼ିଓ କରମି। ତ ତାର ଆଗରୁ ଚ୍ୟାନେଲ୍ରେ ଆମର ଯେନ୍ମାନେ ନୂଆ ଅଛନ୍, ବହୁତ ବହୁତ ସ୍ୱାଗତ। ଯଦି ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରନ୍ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ଆଉ ମୋର୍ ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର୍ସ ମାନଙ୍କୁ ବି ବହୁତ ବହୁତ ସ୍ୱାଗତ। ଏତେ ବାହାରି ଗଲୁ ଆମେ ସମସ୍ତେ ଏଇଟା ରେଡ଼ି ହେଇକିରି। ତ ଚାଲୁନ୍ ଯିମା। ତ ବାହାରିଲୁ ଏଇଟା ଆମେ। ଆଉ ଇଶାନ ନେଇ ଯିବାର, ପରି ଅଛେ ମୋ ଦିଦି ଘରନ। କାଲି ଯେନ୍ ଆମେ ମୋ ଦିଦି ଘରକେ ନେଇ ଗଲୁ କେ ସନ୍ଧ୍ୟାରେ, ଆପଣମାନଙ୍କୁ କହିଥିଲି, ଆପଣମାନେ ଆଗର ଭିଡ଼ିଓରେ ଦେଖି ସାରିଛନ୍। ତ ପରି ସେନ ରହିଗଲା, ନାଇଁ ଆସିଲା। ସେ ସ୍ୱାତି ଅଛି ନା, ସେ ସ୍ୱାତି ସାଙ୍ଗେ ଖେଲବା ଲାଗି ସେନ ରହିଗଲା। ବୋଲେ ଆମେ ତାହାକେ ଗଲା ବେଲେ, ମାନେ ସୋହେଲା ଆସିଲା ବେଲେ ତାହାକେ ଫେର୍ ନେଇକିରି ଆସ୍ମୁ। ତ ଏଇଟା ଆମେ ମୋର୍ ଭାଇ ଚଲଉଛେ ଗାଡ଼ି, ଆଉ ମୋର୍ ଭାଇ, ମୁଇଁ ଆଉ ଇ ତିନି ଜଣ ଯାଉଛୁଁ। ଇଶାନ ନାଇଁ ଯାଇ, ଇଶାନ ଘରେ ଅଛେ। ତ ଦେଖଉଛେ, ଆର ରାସ୍ତାଟା ଆପଣମାନଙ୍କୁ ଦେଖେଇଥିଲି ମୁଇଁ ଆସିଲା ବେଲେ, ଆଉ ଇ ରାସ୍ତାଟା, ଏଇଟା ହଉଛି ମେନ୍ ରାସ୍ତା, ଆମର ବିନକା ଗଲା ରାସ୍ତାଟା। ତ ଇ ରାସ୍ତାଟା ମୁଇଁ ଦେଖଉଛେ ଆପଣମାନଙ୍କୁ। ଆପଣମାନେ ଦେଖୁନ୍ ଆମର ଗାଁର ରାସ୍ତା ଆଉ ପୁରା ଗାଁର ପରିବେଶଟା। ଯାହା ହେଲେ ବି ଗାଁ ଏ, ଆଉ ବହୁତ ଭଲ ଲାଗ୍ସି। ଦେଖୁନ୍, ପୁରା ହରିୟାଲି ହରିୟାଲି ଆଉ ଏତ୍କି ସୁନ୍ଦର ଲାଗୁଛି ଇହାଦେ। ଦେଖୁନ୍, ପୁରା ପଲ୍ହା ମାନେ ବହୁତ ସୁନ୍ଦର ଲାଗୁଛି ଆଉ ବହୁତ ବଢ଼ିଆ ଲାଗୁଛି। ଗାଁକେ ଗଲେ ନାଇକେଁ ପୁରା ଶାନ୍ତି ଲାଗ୍ସି ଆଉ ବହୁତ ଭଲ ଲାଗ୍ସି। ଦେଖୁନ୍, ଇ ରାସ୍ତାଟା ମୁଇଁ ଦେଖଉଛେ ଆପଣମାନଙ୍କୁ, ଆପଣମାନେ ପୁରା ଦେଖୁନ୍, ଜାନିପାରବେ। ଯେନ୍ମାନେ ପାଖର ଆଖର ସମସ୍ତେ ଦେଖିଲେ କି ତ ଜାନିପାରବେ। ବାଟେ ଏଇଟା ଆମେ ଅଟକିଥିଲୁ ଆଉ କେତେଟା ଫଟୋ ବି ଉଠାଲୁ, ଭିଡ଼ିଓ ବି ବନାଲୁ। ସନରୁଫ୍ରେ ମୁଇଁ ବାହାରକେ ବାହାରିକିରି, ମୁଇଁ ଏଇଟା ଫାର୍ଷ୍ଟ ଟାଇମ୍ ସନରୁଫ୍ରେ ବାହାରକେ ବାହାରିଥିଲି। ଆରୁ ଏଇଟା ପହଞ୍ଚି ଯାଇଛୁ ଆମେ ସୁନା ଦୁକାନକେ, ଆଉ ତାଙ୍କୁ ପଚରାଲି ଭିଡ଼ିଓ କର୍ମି କାଁ ବୋଲିକିରି। ତ କିଛି ନାଇଁ କହିଲେ କହୁନ୍ ତ, ହେନ୍ତା କିଛି ନାଇଁ। ବାକି ମୁଇଁ ବେଶୀ ହେଇଥିଲେ ଭିଡ଼ିଓ ନାଇଁ କରି, କାଣା କାଣା ଦେଖିଲୁ କାଣା ନାଇଁ, ଆପଣମାନେ ନେକ୍ସଟ ତ ନାଇଁ, ମୁଇଁ ପରେ ଯେତେବେଳେ ଆନମି ନା, ଯେନ୍ଟା ବନେଇଛେଁ ସେଟା ମୁଇଁ ଆପଣମାନଙ୍କୁ ଦେଖାମି। ଆଉ ମୁଇଁ କାହିଁ ଯାଇଥିଲି, କାଣା ବନାବାର୍ ଲାଗି ଯାଇଥିଲି, ସେଟା ସବୁ ମୁଇଁ ଅଲଗା ଗୋଟେ ଭିଡ଼ିଓରେ କହିମି। ସେଟା ସରପ୍ରାଇଜ୍ ହେ ଆପଣମାନଙ୍କ ଲାଗି। ତ ଏଇଟା ଦେଖୁନ୍, ମୁଇଁ ହେଥିଲାଗି ମୋର୍ ଭାଇ ଏଇଟା ଟିକେ ବାକି ଜଷ୍ଟ ତାକେ ଭିଡ଼ିଓ କର କହିଲି, ଟିକେ ବାକି ଭିଡ଼ିଓ କରିଦେଇଥିଲା। ଆଉ ତାପରେ ଆମେ ଏଇଟା ସୁନା ଦୋକାନରୁ ପଲେଇ ଆସିଲୁ। ଆଉ ଏଇଟା ସାଇଡ଼୍ରେ ଗାଡ଼ି ରଖିଥିଲୁ, ତ ଗାଡ଼ି ବାହାର କରାବା। ତାପରେ ବାପା ବାଇକ୍ରେ ଆସିଥିଲେ, ବାପାଙ୍କର କାମ ଥିଲା ବହୁତଟେ, ତ ଆମେ ଘରକେ ପଲାମୁ ଆଉ ବାପା ଫେର୍ ପଛେ ଯିବେ। ଫେର୍ ଆମର ଚପଲ ଦୋକାନେ ଟିକେ କାମ ଅଛି ବୋଲେ ମୋର୍ ଇଶାନ ଲାଗି ସ୍ୟାଣ୍ଡେଲ୍ ଆନବାର ଥିଲା, ମୋର୍ ଲାଗି ଚପଲ ଡେଲି ୟୁଜ୍ଟା ଆନବାର ଥିଲା। ତ ବିନକାରେ ନା କାଣା ହେସି, ଚିହ୍ନା ଜନାର ସମସ୍ତେ ବୋଲେ ଯେତେବେଲେ ବି ବିନକା ଗଲା ବହୁତଟେ କାମ ବାହାରି ଯାଏସି। ଆଉ ଆମର ଲେଡ଼ିଜ୍ ମାନଙ୍କର ତ ଜାନୁଛନ୍, ଛିଟି ମିଟି କାମ ସବୁବେଲେ ଥିସି ହେ, ଯେନ୍ ଜିନିଷଟା ଦେଖିଲେ ସେଟା ଇଚ୍ଛା ହେସି। ବୋଲେ ଏଇଟା ମୁଇଁ ଚପଲ ଦୋକାନ ଗୁଟେକେ ଯାଇକିରି ସେ ଚପଲ ସବୁ ଏଇଟା ଦେଖୁଛେଁ। ଏଇଟା ଗୋଟେ ଆମର ଚିହ୍ନାର ଦୋକାନଟେ। ମୁଇଁ ଯେତେବେଲେ କଲେଜ ଯାଉଥିଲି ନା, ସବୁବେଳେ ତାଙ୍କର ଦୋକାନକେ ଯାଏ, ତାଙ୍କର ଦୋକାନରୁ ହିଁ ଆନେ। ବୋଲେ ଭଲ୍ ଦେସନ୍, ଭଲ୍ ରେଟ୍ରେ ସବୁ। ବୋଲେ ମୁଇଁ ଏଇଟା ଡେଲି ୟୁଜ୍ ଚପଲ ଦେଖୁଛେ, ଡେଲି ୟୁଜ୍ ଚପଲଟେ ଆନଲି ଆଉ ଇଶାନ ଲାଗି ସ୍ୟାଣ୍ଡେଲଟେ ବି ଆନିଥିଲି। ତ ଏଇନ ଘାଏ ବାଗି ଅଟକିଲୁ ଆଉ ତାପରେ ଫେର୍ ଆମେ ପଲେଇ ଆସିଲୁ ଘରକେ।
ପ୍ରଡ଼କ୍ଟ ଯେନ୍ଟାକି ମୁଇଁ ବହୁତ ଦିନ ୟୁଜ୍ କରୁଛେଁ, କମ୍ ସେ କମ୍ ଗୋଟେ ମାସ ହେଇଗଲାନ ମୁଇଁ ୟୁଜ୍ କରବା, ଆଉ ମୋତେ ବହୁତ ବଢ଼ିଆ ସୁଟ୍ କରୁଛେ। ଆଉ ଆଗରୁ ବି ମୁଇଁ ୱାଓର ରିଭ୍ୟୁ ଆପଣମାନଙ୍କୁ ଦେଇ ସାରିଲିନ, ଆଉ ଆଜି ମୁଇଁ ଫେର୍ ଆପଣମାନଙ୍କର ସାଙ୍ଗେ ଗୋଟେ ରିଭ୍ୟୁ କର୍ମି। ବୋଲେ ଗୋଟେ ଜିନିଷର ନୁହେଁ, ସେ ତିନିଟା ପ୍ରଡ଼କ୍ଟ। ଗୋଟେ ହେଉଛି ଫେସ୍ ୱାଶ୍, ଏଇଟା ହେଉଛି Wow Skin Science Ubtan foaming face wash। ମାନେ ମୁଇଁ ସବୁ ୟୁଜ୍ କରିକିରି ଲଗେଇକିରି ବି ଆପଣମାନଙ୍କୁ ଦେଖାମି। ତାର ଏନ୍ତା ଅଛି ଦେଖୁନ୍, ଏନ୍ତାରେ ଆସୁଛି। ତାର ପ୍ୟାକେଜିଂଟା ଆକ୍ଚୁଆଲି ମୋତେ ବହୁତ ଭଲ ଲାଗ୍ସି। କାଁ କରିକି ଏଇଠି ଦେଖୁନ୍, କେତେ ସୁନ୍ଦର ବ୍ରସ୍ଟେ ଦେଇଥିସି, ଆପଣମାନଙ୍କୁ ହାତେ ବି କରବାର୍କେ ନାଇଁ ପଡ଼େ। ବ୍ରସ୍ ଏନ୍ତା କରବେ ନା, ଆପଣମାନଙ୍କୁ ବହୁତ ବଢ଼ିଆ ଫାଇଦା ଦେବା। ତାପରେ ଯେତ୍କି ବି ମଇଲା ଆମର ଥିବା ମୁହେଁ ସବୁ ସଫା ହେଇଆସି। ମୁଇଁ ଆପଣମାନଙ୍କୁ ଲଗେଇକିରି ବି ଦେଖାମି। ତ ମୁଇଁ ସବୁ ଆଗ ଫାଷ୍ଟ ନେଇକେ ପ୍ରଡ଼କ୍ଟ ମାନେ ଆପଣମାନଙ୍କୁ ଦେଖେଇ ଦଉଛେ, ଆଉ ତାପରେ ମୁଇଁ କର୍ମି। ଆଉ ସେକେଣ୍ଡ ପ୍ରଡ଼କ୍ଟ ହେଉଛି ଏଇଟା ବି ଉବଟନ୍। ମାନେ ଉବଟନ୍ ମାନେ ତ ଆପଣମାନେ ବୁଝିପାରୁଥିବେ, ଆମର ଯେନ୍ ଜେଜେମା ଦାଦିମା ସେମାନେ ମାନେ ଏଇ ଜିନିଷ ମାନେ ଲଗେଇକି ଦେଖୁଥିଲେ। ଆଉ ଉବଟନ୍ରେ ୟୁଜ୍ ହେସି ହଳଦୀ, ଚନ୍ଦନ, କେଶର, ଏସବୁ ଜିନିଷ ହିଁ ୟୁଜ୍ ହେସି। ତ ହେଥିର୍ଲାଗି ପୁରା ଅଲ୍ ସ୍କିନ୍ ଟାଇପ୍ ଏ, କାହାରି ସ୍କିନ୍କେ ବି ଖରାପ ନାଇଁ କରେ, ବହୁତ ବଢ଼ିଆ କାମ କରସି। ଏଇଟା ଦେଖୁନ୍, ଉବଟନ୍ର ଫେସ୍ ଆଣ୍ଡ ବଡି ସ୍କ୍ରବ୍, ଯେନ୍ଟାକି ଆପଣମାନଙ୍କର ଫେସ୍ରେ ବି ଆଉ ବଡିରେ ବି ଏଇଟା ସ୍କ୍ରବ୍ କରିପାରବେ। ଆପଣମାନଙ୍କୁ ଦେଖୁନ୍, ପ୍ୟାକେଜିଂଟା ଏନ୍ତା ଅଛେ, ମୁଇଁ ଲଗେଇକିରି ବି ଦେଖାମି। ଆଉ ତାରପରେ ଅଛେ ଆମର ଫେସ୍ ପ୍ୟାକ୍। ଏଇଟା ହଉଛେ ଫେସ୍ ପ୍ୟାକ୍ ୱାଓର Wow Skin Shine Ubtan face and body pack। ତ ଚାଲୁନ୍, ଆପଣମାନଙ୍କୁ ଦେଖିଲେ ପ୍ୟାକେଜ୍ ମାନେ ତ ଦେଖି ସାରିଲେ, ଚାଲୁନ୍ ଇହାଦେ ମୁଇଁ ସବୁ ଲଗେଇକିରି ଆପଣମାନଙ୍କୁ ଦେଖଉଛେ ପୁରା। ଫାଷ୍ଟ ଆମେ ଫେସ୍ ୱାଶ୍ କର୍ମା। ମୁଇଁ ଫେସ୍ରେ କିଛି ବି ନାଇଁ ଲଗେଇ, ଆଗ ଫେସ୍ ୱାଶ୍ କରିଦେମା। ଦେଖୁନ୍, ଏଇଟା ଏନ୍ତା ବାହାରସି। ହେଇଗଲା ଆମର୍ ଫେସ୍ ୱାଶ୍ ହେଇଗଲା। ମୋ ଫେସ୍ ୱାଶ୍ଟା ମୁଇଁ ଧୋଇକିରି ପଲେଇ ଆସୁଛେଁ। ପଲେଇ ଆସିଲି ମୁଇଁ ଫେସ୍ ୱାଶ୍ କରିକିରି, ଫେସ୍ଟାକେ ପୁରା ଧୋଇକିରି ଇହାଦେ କର୍ମା ସ୍କ୍ରବ୍। ଆପଣମାନେ ଯେନ୍ସି ବି ପାର୍ଟି ଫଙ୍କସନ୍ ଯେନ୍ସି ନିକେ ଯାଉଛନ୍ ନେକେ, ଏ ତିନିଟା ମାନେ ଷ୍ଟେପ୍ କରିଦେବେ, ଦେଖିବେ ଆପଣମାନଙ୍କର ସ୍କିନ୍ କେନ୍ତା ଗ୍ଲୋ କରବା। ଏଇଟା ହେଉଛି ଦେଖୁନ୍, ଏଇଟା ବଡି ଆଉ ସ୍କିନ୍ ମାନେ ଫେସ୍ ଆଉ ବଡି ସ୍କ୍ରବ୍ ଏନ୍ତା ଅଛି ଦେଖୁନ୍। ଆପଣମାନେ ପୁରା ବଡିରେ ଯେତେବେଳେ ଗାଧଉଥିବେ ନିକେ, ବାଥରୁମ୍କେ ବି ନେଇଯାଇ ପାରବେ ଆଉ ବଡିରେ ବି ସ୍କ୍ରବ୍ କରି ପାରବେ। ତ ମୁଇଁ ନେଇଯାଇଛେ ହାତେ, ଇହାଦେ ତାକେ ସ୍କ୍ରବ୍ କର୍ମା। ଏଇଟା 2-3 ମିନିଟ୍ ଜେଣ୍ଟାଲି ମାନେ ଧୀରେ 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 ଏନ୍ତାକରି ମସାଜ କରି କରିକିରି କରବେ। ବନ୍ଦ କରିଦେ।
ଦେଖୁନ୍, ମୁଇଁ ପଲେଇ ଆସିଲି ମୁହଁ ଧୋଇକିରି, ଫେସ୍ ୱାଶ୍ କରିକିରି, ମାନେ ସ୍କ୍ରବ୍ଟାକେ ଧୋଇକିରି। ତ ଚାଲୁନ୍ ଇହାଦେ ଫେସ୍ ପ୍ୟାକ୍ ଲଗାମା। ଆଉ ଫେସ୍ ପ୍ୟାକ୍ରେ ନେଇକେ ବଢ଼ିଆ ବ୍ରଶ୍ଟେ ଦେଇଥିସି, ଦେଖୁନ୍, ଲଗାବାର୍ ଲାଗି। ବାକି ମତେ ଟିକେ ସହଜ ନାଇଁ ଲାଗେ ବ୍ରଶ୍ରେ, ସେଥିର୍ଲାଗି ମୁଇଁ ହାତେ ହିଁ ସବୁବେଲେ ଫେସ୍ ପ୍ୟାକ୍କେ ଲଗାସି। ତ ଏଇଟା ହଉଛେ ଫେସ୍ ପ୍ୟାକ୍, ୱାର ଉବଟନ୍ ଫେସ୍ ଆଣ୍ଡ ବଡି ଫେସ୍ ମାନେ ପ୍ୟାକ୍। ଆପଣମାନେ ବଡିରେ ବି ପ୍ୟାକ୍ଟା ଲଗେଇ ପାରବେ। ତ ଚାଲୁନ୍, ବଡିରେ ବି ମାନେ ଫେସ୍ରେ ପ୍ୟାକ୍ଟା ଲଗେଇକିରି ମୁଇଁ ଆପଣମାନଙ୍କୁ ଦେଖଉଛେଁ। ମୁଇଁ ହାତେ ଲଗଉଛେଁ, ଆପଣମାନେ ଚାହିଁଲେ ସେ ବ୍ରଶ୍ରେ ବି ଲଗେଇ ପାରବେ। ମୁହଁ ଧୋଇକିରି ମୁଇଁ ପଲେଇ ଆସିଲି ଫେସ୍ ପ୍ୟାକ୍କେ ଧୋଇକିରି। ଆଉ ଫେସ୍ ପ୍ୟାକ୍ ନା ଆପଣମାନେ ଯେତେବେଳେ ବି ଲଗାବେ ଆଉ ଯେତେବେଳେ ବି ଧୋଇବେ ମୁହଁକେ, ତ ମସାଜ କରି କରି, ଏନ୍ତା ଧୀରେ ଧୀରେ ମସାଜ କରି କରିକିରି ଧୋଇବେ, ତ ବହୁତ ବଢ଼ିଆ ହେସି। ଆଉ ଦେଖୁନ୍, ମୋର୍ ସ୍କିନ୍ଟା ପୁରା କେତେ ସୁନ୍ଦର, କେତେ ସଫ୍ଟ, ମାନେ ପୁରା କ୍ଲିନ୍ ଲାଗୁଛେ ଇହାଦେ, ମାନେ ପୁରା ସଫ୍ଟ ଲାଗୁଛେ। ଆଉ ଇତାର ପରେ ନାଇକେ ଆପଣମାନଙ୍କୁ ବିଲକୁଲ ବି ମଇଶ୍ଚରାଇଜର ଲଗାବାକେ ନାଇଁ ପଡ଼େ, କାଁ କରିକି ଇଟା ବିଲକୁଲ ବି ଡ୍ରାଏ ନାଇଁ କରବାର୍, ସ୍କିନ୍କେ ପୁରା ମାନେ ସ୍ମୁଥ୍ କରୁଛେ, ତ ଭଲ୍ ଲାଗୁଛେ। ବିଲକୁଲ ବି କିଛି ଆପଣମାନେ ମଇଶ୍ଚରାଇଜର ୟୁଜ୍ ନାଇଁ କଲେ ବି ଚଲବା। ତ ସରିଗଲା ସବୁ ତିନିଟା ଷ୍ଟେପ୍। କେନ୍ତା ଲାଗଲା ଆପଣମାନଙ୍କୁ? ଆପଣମାନଙ୍କୁ ଯଦି ଭଲ୍ ଲାଗଲା ତ ଆପଣମାନେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛେ, ଲିଙ୍କ୍କେ ଯାଇକିରି ଅର୍ଡ଼ର କରୁନ୍। ଆଉ ଏଇ ତିନିଟା ଷ୍ଟେପ୍ ଆପଣମାନେ ନା ଯେତେବେଳେ ବି ଆପଣମାନେ ବାହାରକେ ଯାଉଛନ୍, କେନ୍ସି ପାର୍ଟି ଫଙ୍କସନ୍ କିଛି ବି, ତ ତାର ଆଗରୁ ଏଇଟା କରବେ, ଦେଖିବେ ଆପଣମାନଙ୍କର ମାନେ ସ୍କିନ୍ଟା କେତେ ଗ୍ଲୋ କରବା। ଆଉ ୱାଓର ସବୁ ପ୍ରଡ଼କ୍ଟ ତ ନ୍ୟାଚୁରାଲି ଆଉ ଅଲ୍ ସ୍କିନ୍ ଟାଇପ୍। ତ ଚାଲୁନ୍ ଫେର୍ ଆପଣମାନେ ଭିଡ଼ିଓଟା ଦେଖୁନ୍। ତାରପରେ ଆମେ ଚପଲ ଦୁକାନେ ଚପଲ ଘିନିକିରି ଆଉ ବେଶୀ ଟାଇମ୍ ନାଇଁ ଅଟକିନ। ଇଆଡ଼େ ମୋର୍ ଭାଇର କାମ ବି ଥିଲା ଆଉ ବହୁତ ଲେଟ୍ ବି ହେଇଥିଲା ନ, ଖରା ପୁରା ରେସ୍ ହଉଥିଲା, ତ ଖରାରେ ବୁଲବାର୍ ଲାଗି ଆଉ ଇଚ୍ଛା ବି ନାଇଁ ଥାଇ, ହେଥିଲାଗି ଆମେ ଏଇଟା ଘରକେ ପଲେଇ ଆସିଥିଲୁ ନ। ଆଉ ଘରେ ଏଇଟା ମା ରନ୍ଧାବଢ଼ା ସରିଯାଇଥିଲା ନ, ଭାତ ଡାଲି। ମୁଇଁ ଖାଉଛେଁ ଶୁଖା ଭାତ ଆଉ ମୋର୍ ଭାଇ ଖାଉଛେ ଦହି ପଖାଳ। ଦେଖୁନ୍, ଡାଲି ହେଇଥିଲା, ଗୁଆଁରସେମି ଭଜା, ଶାଗ, ଭେଣ୍ଡି ପାତଲଘଣ୍ଟା ଖଟା ଆଉ ଦହି। ଆଉ ବାପା ଖାଉଥିଲେ ଦହି ଭାତ ମାଛ ଏନ୍ତାକିରି ବାପା ଖାଉଥିଲେ। ବାପା ଉପରେ ଖାଉଥିଲେ, ମୋର୍ ଭାଇ ବି ନନଭେଜ୍ ନାଇଁ ଖାଉତେ, ହେଥିଲାଗି ଆମେ ଦୁଇ ଭାଇ ଭଉଣୀ ତଲେ ଖାଉଥିଲୁ। ଆଉ ଆମର୍ ଉପରେ ନା ଇହାଦେ ପୁରା କେତନି ଗରମ ଲାଗ୍ସି, ତ ଏସି ଭିତରେ ତ ସବୁବେଲେ ଖାନା ପିନା ସବୁ ଜିନିଷ୍ କରି ନାଇଁ ହୁଏ ନା, ସେ ରୁମ୍ ଭିତରେ ଏସି ଲାଗିଛି ବୋଲେ ଆମେ ହେଥିଲାଗି ଏଇଟା ତଲେ ଖାନା ପିନା ସବୁ କରୁଛୁଁ। ଉପରକେ ଖରା ମାସେ ନିକେ ଆମର୍ ଉପରକେ ଯିବାର୍ ଲାଗି ଇଚ୍ଛା ବି ନାଇଁ ଲାଗେ, କାଁ କରବ କହ। ତ ଏତ୍କି ଏ, ଆଉ କିଛି ମୁଇଁ ଆପଣମାନଙ୍କୁ ନାଇଁ ଦେଖି, ଏତ୍କି ଥିଲା ଆଜିର ଭିଡ଼ିଓ। ତ ଚାଲୁନ୍, ଆସିଗଲୁନ ଆମେ ଘରକେ। ଟାଇମ୍ ହେଲାନ 5:30। ଆଉ ଆମେ ଇହାଦେ ଜଷ୍ଟ ଇଟା 10 ମିନିଟ୍ ହଉଛେ ପହଞ୍ଚିଲୁ। ଆରୁ ଦିନକର୍ ଲାଗି ବି ଘରକେ ଯିବେ ନା, ତ ଯେନୁ ଆସବେ ପୁରା ଯେତ୍କି କାମ ଥିସି, ଘର ଦ୍ୱାର ଯେନ୍ତା ହେଇଯାଇଥିସି ନା କହୁନ, ଫେର୍ ଘର ଦ୍ୱାର ସଙ୍କଲା ବୁଟଲା ସବୁ। ତ ଭାବଲି ତାର ଆଗରୁ ମୁଇଁ ଭିଡ଼ିଓଟାକେ ଏଣ୍ଡ କରିଦେସି, ଆଉ ତାପରେ ଘର କାମ ଦାମ କରି ବସ୍ମି, ଚେଞ୍ଜ କରମି ଆଉ ଏକା ସାଙ୍ଗେ କାମ ଦାମ କରି ବସ୍ମି ବୋଲିକିରି। ଆଉ ମା ଘରୁ ଏବେ ନା ଦିନକର୍ ଲାଗି ଗଲେ ବି ମନଟା ବିଲକୁଲ ବି ଭଲ୍ ନାଇଁ ଲାଗେ। ଆପଣମାନେ ବି ଜାନୁଥିବେ, ଆପଣମାନେ ବି ବୁଝିପାରୁଥିବେ। ତ ମନଟା ଭଲ୍ ନାଇଁ ଲାଗବାର୍ ବହୁତ, ମାନେ କାଣା କହେମି ଆରୁ, କେନ୍ତା କେନ୍ତା ଗୁଟେ ଲାଗ୍ସି। ଆଜି ଦିନ ଭର୍ ନେଇକେ ବିଲକୁଲ ବି ମତେ ଆର୍ ଭଲ୍ ନାଇଁ ଲାଗେ। ଆଜି ରାତ ସାରା ପୁରା ଠିକ୍ ସେ ଝୁମରା ବି ନାଇଁ ଲାଗେ, ଭଲ୍ ନାଇଁ ଲାଗେ। ଫେର୍ ଦିନେ 2 ଦିନ ଗଲା ପରେ ଫେର୍ ଯେନଟା ସେନ ଯେନ୍ତା ଆମର ଚାଲୁଥିଲା ଲାଇଫ୍ ଫେର୍ ସେନ୍ତା ହିଁ ଚାଲବା, ସବୁ ଫେର୍ ଠିକ୍ଠାକ୍ ହେଇଯିବା। ତ ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ ଲାଇକ୍ଟେ କରିଦେବେ। ଆଉ ଲାଇକ୍ କରବାରଟା ଆପଣମାନେ ଭୁଲି ଯାଉଛନ୍, ତ ପ୍ଲିଜ୍ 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 ରିକ୍ୱେଷ୍ଟ କରୁଛେଁ, ଲାଇକ୍ଟେ କରିଦେବେ। ଆଉ ଆପଣମାନଙ୍କର ଫ୍ରେଣ୍ଡସ୍, ଫ୍ୟାମିଲି ସମସ୍ତଙ୍କ ନିକେ ହ୍ୱାଟ୍ସଆପ୍, ଫେସବୁକ୍ ଯାହା ବି ଚଲାଉଛନ୍ ନା, ମୋର୍ ଭିଡ଼ିଓ ମାନେ ଯଦି ଆପଣମାନଙ୍କୁ ଭଲ ଲାଗୁଛେ, ସେୟାର ବି କରିଦଉନ୍। ତ ଚାଲୁନ୍ ଫେର୍ ଆଜିର ଭିଡ଼ିଓଟାକେ ଏତ୍କିରେ ରଖ୍ମି। ଫେର୍ ଦେଖା ହେମା ମୁଁ ନେକ୍ସଟ ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ସେତ୍କି ବେଳେ ତକ ରହିଲି,